ମେଷ ରାଶି, the Moon card, Queen of Pentacles, the Ace of Pentacles। ବହୁତ ବଢ଼ିଆ ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ବି ଅଛି। ଖୁସି ରହିବେ, ଯାତ୍ରା ବି କରିବେ, କୌଣସି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି ପାର୍ଟନର, ଲାଇଫ୍ ପାର୍ଟନର କିମ୍ବା ବିଜନେସ୍ କରୁଛନ୍ତି ବିଜନେସ୍ ପାର୍ଟନର, ଆଙ୍କ ସହିତ ଆଜି ବହୁତ ଭଲ ରହିବ। କିଛି କାମ ବି କରିବେ, କିଛି ଦିଗରୁ ଲାଭ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣ ଆଜି କିଛି ମିଠା ପ୍ରସାଦ ବାଣ୍ଟି ଦିଅନ୍ତୁ। ବୃଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Eight of Pentacles, Judgement card। ଆଜି ଆପଣଙ୍କୁ କିଛି ନ୍ୟାୟ ମିଳିବ। ଯଦି ଭୁଲ କରିଛନ୍ତି ଦଣ୍ଡ ମିଳିବ। ଯଦି ଦଣ୍ଡ ବି ଗୋଟେ ନ୍ୟାୟ, ଆପଣଙ୍କର ପ୍ରାରବ୍ଧ କିଛି କଟିଯିବ। ଯଦି ଠିକ୍ କରିଛନ୍ତି ଆପଣଙ୍କୁ ପୁରସ୍କାର ମିଳିବ। ଆଜି କିଛି ନା କିଛି ଗୋଟେ ଫାଇନାଲ୍ ରେଜଲ୍ଟ ମିଳିବ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। କି ଶତ୍ରୁତା କରିପାରନ୍ତି, ଜେଲସି କରିପାରନ୍ତି, କିମ୍ବା ଆପଣ ଗୋଟେ କିଛି ଅନ୍ୟମନସ୍କ ହେଇଛନ୍ତି, ଗୋଟେ କିଛି କ'ଣ ହଜିଯିବ କି ଚୋରି ହେଇଯିବ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ଆପଣଙ୍କୁ ଆଜି ସର୍ଟ ଆଉଟ୍ କରିବାକୁ ପଡ଼ିବ। ବହୁତ ଛୋଟ ଛୋଟ ଦାୟିତ୍ୱ ମଧ୍ୟ ନେବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, Nine of Wands, Two of Pentacles, the Queen of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମେସେଜ୍ ଆଜି ଅଛି ମିଳିବ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଅତି ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ଆଜି ଆପଣ କିଛି କଥାବାର୍ତ୍ତା କରିବେ, କିଛି ଡିଲ୍ ହେବ। ପିଲାମାନଙ୍କୁ ନେଇକି ବି ଖୁସି ହେବେ। ଆଜି କିଛି ମନ୍ତ୍ର ଶୁଣିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି। ଆଜି ଦିନ ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 5। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the King of Pentacles, the Five of Wands। A card indicate କରୁଛି ଆପଣଙ୍କର ପାରିବାରିକ ଲାଇଫ୍ରେ ଆଜି ଆପଣ କିଛି ଓଷା ବାର ପାର୍ବଣ ଏଇସବୁ ଯେଉଁ ଅଛି, ୟାକୁ ସବୁ କରିବା ପାଇଁକି ବହୁତ ସମୟ ଦେବେ, ରେଡ଼ି ହେବେ, ଖାଇବା ପିଇବା ବନେଇବେ। କୌଣସି ଆଜି କାମକୁ ଆଜି ନିଜ ପ୍ଲାନିଂ ଅନୁସାରେ ମଧ୍ୟ କରିବେ। ଆଜି କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ଦେବେ କିମ୍ବା ସାହାଯ୍ୟ ମିଳିବ। ଗାଡ଼ି ସମ୍ବନ୍ଧିତ ଆପଣଙ୍କର କିଛି କାମ କି ଭୂମି ସମ୍ବନ୍ଧିତ କିଛି କାମ ଯଦି ଅଛି, ଏଇ କାମରେ ଆଜି ମଧ୍ୟ ଅଧିକ ଗୁରୁତ୍ୱ ଦେବେ। ବ୍ୟସ୍ତତା ଭିତରେ ଗୋଟେ କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି କିଛି ନୂଆ କିଛି ପ୍ଲାନିଂ ଆଜି ଚେଞ୍ଜ ବି କରିବେ। ତା ସହିତ ଖାଇବା ପିଇବାକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Hierophant, the King of Wands, the Three of Wands। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, କିଛି ରୟାଲ ଟ୍ରିଟମେଣ୍ଟ ମିଳିବ, ଆପଣଙ୍କର ପସନ୍ଦର ଦ୍ରବ୍ୟ ମିଳିବ, ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ, କିଛି ଗୁଡ୍ ମେସେଜ୍ ବି ମିଳିବ। କାମ ତ ଭଲରେ ହେଇଯିବ। ପେପର ସାଇନ୍ କରିପାରନ୍ତି। କିଛି ଆପଣ କୌଣସି କାମକୁ ଯଦି ଚାହୁଁଥିଲେ କରିବା ପାଇଁକି, ଏଇ ଦିଗରୁ କିଛି ଅର୍ଥ ବି ପ୍ରାପ୍ତି ହେବ। ବ୍ୟାଙ୍କ ଯାଇପାରନ୍ତି କିମ୍ବା ଫାଇନାନ୍ସ ରିଲେଟେଡ଼ କିଛି ଆପଣଙ୍କର ଆଗକୁ ବଢ଼ିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ କାମ ଭଲରେ ହେଇଯିବ। ଆଜି ମିଟିଂ ସକ୍ସେସ୍ ହେବ। ଯାତ୍ରା ମଧ୍ୟ କରିବେ, ଉତ୍ସାହୀ ରହିବେ। ଆଜି କୌଣସି ଦିଗରୁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। କିଛି କାମକୁ ନେଇକି ଆଜି ଖୁସି ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। କନ୍ୟା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, the Queen of Cups, Knight of Wands। A card indicate କରୁଛି ଆପଣ ଗୋଟେ ଭଲ ଭାବିଛନ୍ତି, ଗୋଟେ ପ୍ଲାନିଂ କରିଛନ୍ତି, କିନ୍ତୁ ସେଇ ଅନୁସାରେ ଆଜି ହେବ ନାହିଁ। ଆପଣ ତାକୁ ପୋଷ୍ଟପୋନ୍ କରନ୍ତୁ, ରଖିଥାନ୍ତୁ, ଆପଣ କେୟାରରେ ରଖିଥାନ୍ତୁ, ତାର ଟାଇମ୍ ଆସିଲେ ହେବ। ସବୁ ଜିନିଷର ଗୋଟେ ଟାଇମ୍ ଅଛି।
ଠିକ୍ ଗଲତ ଟାଇମ୍ରେ ଗଲତ ଲୋକକୁ ଗଲତ ଜିନିଷ ଦେଲେ ଗଲତ ହେଇଥାଏ, ଯେମିତି କୁହନ୍ତି। ସେମିତି ଭୁଲ କାମକୁ ଆପଣ ଯଦି ଭାବିବେ ଯେ ଏଇ ସମୟରେ କରିବାକୁ ଅଛି, ତାହେଲେ ସବୁର ଗୋଟେ ସମୟ ଅଛି, ଠିକ୍ ସମୟରେ କରିବେ। ଆଜି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ଧୋକା ମିଳିପାରେ କି ଠକି ଦେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆଜି ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସଜାଡ଼ିବାକୁ ପଡ଼ିବ ଆପଣଙ୍କୁ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, Ace of Swords, Ace of Cups, the Page of Pentacles। ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଉପହାର ମିଳିବ। ଆଜି ଆପଣଙ୍କୁ କାମ ବି ଭଲରେ ହେଇଯିବ, ପୁରା ଉତ୍ସାହୀ ରହିବେ, ପବିତ୍ର ଜାଗାକୁ ଯିବେ। ଆଜି ଯେତେ ସବୁ ଆଡ଼୍ କରିପାରିବେ ଭଲ ଜିନିଷ। ଆଜି ଗୋଟେ ସରପ୍ରାଇଜ୍, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ରିଅଲି ଆପଣ ଆଜି ଖୁସି ରହିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କୁ କିଛି ଆଜି ଉପହାର ବି ମିଳିବ। ଖାଦ୍ୟ ତ ବହୁତ ଭଲ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସହଜରେ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଈଶ୍ୱର ପାର୍ବତୀଙ୍କୁ ଅତି ସୁଗନ୍ଧ ପୁଷ୍ପ ଅର୍ପଣ କରନ୍ତୁ। ବିଛା ରାଶି, the Page of Wands, Seven of Swords, the Two of Wands reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେଉଁ ସୋର୍ସ ଅଛି, ଯେଉଁ ଏନର୍ଜି ଅଛି, ଯେଉଁ ସ୍କିଲ୍ ଅଛି, ଆପଣ ତାକୁ ବଞ୍ଚେଇକି ଆଜି ରଖନ୍ତୁ। ଅପାତ୍ରରେ ଆଜି କିଛି ଦାନ କରନ୍ତୁ ନାହିଁ। ଏମିତି ବି ତ ଆଜି ଖର୍ଚ୍ଚ ଅଛି, କୌଣସି କାମକୁ କରିବାକୁ ପଡ଼ିବ। ଯଦି ହେଲ୍ଥ ଇସ୍ୟୁ ଅଛି, ଏ ଦିଗରେ ବି ଆପଣ କିଛି ଖର୍ଚ୍ଚ କରିବେ, ମେଡ଼ିକାଲ ଯାଇପାରନ୍ତି, ମେଡ଼ିସିନ କିଣିପାରନ୍ତି। ଆପଣଙ୍କୁ କୌଣସି ଲୋକ ଆଜି ଚିଡ଼ି ଦେଇପାରେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ, କିଛି ସାମାନ ହଜି ଯାଇପାରେ, କିନ୍ତୁ ଆଉ କିଛି ତ ଆପଣଙ୍କ ପାଇଁକି ଭଲ ଅଛି। କୁହାଯାଏ ଯେ ସବୁବେଳେ ଯଦି ସବୁ ଡୋର୍ ବନ୍ଦ ହୁଏ ନା, କିଛି କିଛି ଓପନ୍ ଥାଏ, ସେଟାକୁ ନ କରିବା କିମ୍ବା ସେ ଏଣ୍ଟ୍ରିରେ ଯିବାକୁ ଜାଣିବା ଦରକାର। ଆପଣଙ୍କ ପାଖରେ ଆଜି କ'ଣ କରିପାରିବେ ସେତିକିରେ ରୁହନ୍ତୁ। କ'ଣ ନ କରିପାରିବେ ତାକୁ ଫୋକସ୍ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଚିଡ଼ଉଛି ତାକୁ ଫୋକସ୍ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଆପଣଙ୍କ ସହିତ କମ୍ଫର୍ଟେବୁଲ୍ ତାଙ୍କ ସହିତ ରୁହନ୍ତୁ। ଯଦି କେହି ବି ନାହାନ୍ତି, ନିଜ ସହିତ ରୁହନ୍ତୁ। ବାଟ ଆଜି କାଢ଼ିବେ ଆପଣ, ସେ ଦାୟିତ୍ୱ ଅଛି, ନହେଲେ ଶାନ୍ତ ରୁହନ୍ତୁ। କୌଣସି ଜିନିଷ ହାତରୁ ଚାଲି ଯାଇପାରେ, ଖର୍ଚ୍ଚ ହେଇପାରେ, ଆଜି କିଛି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, Four of Swords, the Knight of Pentacles, the Emperor। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ ଆପଣଙ୍କୁ, ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ, ଯାତ୍ରା ବି କରିବେ, ଯେଉଁ କାମରେ ଯାଉଛନ୍ତି ସେ କାମ ବି ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଅଫିସ୍ ମ୍ୟାଟର୍ ବି ବହୁତ ଭଲ ରହିବ। ମହିଳାମାନେ ପୂଜା ପାଠ ଆଜି କରିବେ, ପବିତ୍ର ଜାଗାକୁ ଯିବେ। ଆଜି ଗୋଟେ କିଛି ଇଣ୍ଟରେଷ୍ଟିଂ ଜିନିଷ, ଏଇଟା ଜାଣିବା କ'ଣ, ଏଇଟା କରିବାକୁ କ'ଣ ଅଛି, ଆପଣଙ୍କର ବେଳେବେଳେ ଏଇଭଳି ମାଇଣ୍ଡ ଆସିଯାଏ। ଆଜି କିଛି ଜିନିଷ ଆଜି ଜାଣିବେ ବି ଆପଣ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ମନର କଥା ଆଜି କିଛି ପୂରଣ ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହଳଦିଆ ଫୁଲ ଈଶ୍ୱର ପାର୍ବତୀଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Five of Pentacles, the Chariot card, the Nine of Pentacles। ଆପଣଙ୍କର ଆଜି ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ଆପଣ ଆଜି କିଛି ନିଜ ସହିତ କଥା ହେବେ, ନିଜର ସବୁ କିଛି ସଜାଡ଼ିବାକୁ ଚାହିଁବେ। କୌଣସି ଜିନିଷ ଆଜି ଦାନ ପୁଣ୍ୟ କରିପାରନ୍ତି। ଆଜି କିଛି ଶୋ କରିକି ଏଇଟା ଦେଖେଇବେ, ଏଇଟା ମୋର ପ୍ରୋଫାଇଲ୍ ଆଉ ମୋର କିଛି କାମ ବି ଅଛି କରିବା ପାଇଁକି। ଆପଣ ଆଜି କିଛି ପ୍ରୋଜେକ୍ଟ ସବମିଟ୍ କରିବେ କିମ୍ବା କୌଣସି କାମକୁ ଆଜି ଭଲ ଭାବରେ କରିବା ପାଇଁକି ଆଜି କିଛି ଚାନ୍ସ ବି ମିଳିବ ଆଉ ବହୁତ ଭଲ ଭାବରେ ବି କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Ten of Pentacles, Six of Pentacles, the Justice card. A card indicate କରୁଛି ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଭାଗ୍ୟ ବି ସାଥୀ ଦେବ। କୌଣସି ଅସୁବିଧା ହେଇଯାଇଥିବା, ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ହଜି ଯାଇଥିବା ଆପଣଙ୍କୁ ଆଜି ମିଳିଯିବ, ଭାଙ୍ଗି ଯାଇଥିବା ଆଜି ଗଢ଼ି ହେଇଯିବ। ଭଗବାନଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ସ୍ଲୋ ପ୍ରୋସେସ୍ କାମ ହେଉଥିଲା, ଆପଣ ତାକୁ ପେ କରିଦେଇଛନ୍ତି, ଆଜି ଆପଣଙ୍କୁ କିଛି ରେଜଲ୍ଟ ମିଳିବ। କିଛି ଦିଗ୍ଦର୍ଶନ ହେବ, ଆପଣଙ୍କର କୌଣସି କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର, ଗଙ୍ଗା ଜଳ ଆପଣ ଆଜି ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Death card, the Five of Cups। A card indicate କରୁଛି ଆପଣଙ୍କୁ ଆଜି ନିଜେ ୱାଚ୍ କରନ୍ତୁ, ପାଷ୍ଟ ଏକ୍ସପିରିଏନ୍ସକୁ ଯାଆନ୍ତୁ, ମିଷ୍ଟେକ୍ ରେକ୍ଟିଫାଏ ହେବ, ନଚେତ ପୁଣି ଆଜି ରିପିଟ୍ ହେବ କିଛି। ଆଜି କିଛି କଥା ଜାଣିବାକୁ ପାଇବେ, ହେଲ୍ଥ ଇସ୍ୟୁ ହେଇପାରେ, ନିଜର କିଛି ପରିବର୍ତ୍ତନ ହେବ, ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ। ଗଲତ ଭାବରେ ଯଦି କିଛି ଅର୍ଥକୁ ପ୍ରାପ୍ତି କରିବେ, ତାହେଲେ ନିଶ୍ଚୟ କେବେ ନା କେବେ କେଉଁ ପ୍ରକାରେ ବି ଦଣ୍ଡ ମିଳିବ। ଆଜି ରାଇଟ୍ ପାଥ୍ ଯିବେ କି ରଙ୍ଗ ପାଥରେ ଯିବେ, ଆପଣ ଆଜି ବିଚାର କରନ୍ତୁ। ଯେଉଁଟା ଭଲ ଲାଗେ, ଯଦି ରଙ୍ଗ ପାଥ୍ ହେଇଛି ଛାଡ଼ି ଦିଅନ୍ତୁ, ନଚେତ ଆପଣଙ୍କର ଆଉ କିଛି ଏକ କିଛି ଲସ୍ କରିବ। ଆପଣଙ୍କର ଆଜି କିଛି ବାଡ଼େଇ ହେଇଯିବା, ପୋଡ଼ିଯିବା, ନଷ୍ଟ ହେବା, ଟିକେ କେୟାରଫୁଲ୍ ରହିବେ ଅଗ୍ନି ପ୍ରତି, ନଚେତ ଗାଡ଼ି ଚଲେଇଲା ବେଳେ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:05। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।